ସନାତନ ମହାନ୍ତ ଆଜ୍ଞା।
ଆପଣ ଯେଉଁ ପାଇଛନ୍ତି, କେମିତି କ'ଣ ମଣ୍ଡିରେ ଧାନ ଦେଉଛନ୍ତି?
ଆଜ୍ଞା, ଆମେ ପାଇଛୁ, ମେସେଜ ପାଇଛୁ ଆଜ୍ଞା। ଆମର 6 ତାରିଖ ଥିଲା, 6 ତାରିଖରୁ ଆଜି ହେଲାଣି 17 ତାରିଖ ହେଲାଣି। 17 ତାରିଖ ପର୍ଯ୍ୟନ୍ତ ଧାନ ଆଉ ଦେଇନାହିଁ। ଆଉ ଆମ ପାଇଁ ସେମାନେ କହିଲେ ଫୋନ୍ କରିବୁ, ଏପର୍ଯ୍ୟନ୍ତ ବି ଫୋନ୍ କରିନାହିଁ। କେବେ କରିବେ ସେଇଟା ଆମେ ଧାନ ଅଖାରେ ପୂରେଇକି ରହିଛୁ। ଏବଂ ସରକାର ଅନ୍ୟ ଅନ୍ୟ ଜାଗାରେ ଶୁଣୁଛୁ ଯେ ଅଖା ଦେଉଛନ୍ତି ସରକାର, କିନ୍ତୁ ଆମକୁ ଅଖା ଦେଇନାହିଁ। ଆଉ ଆମେ ଅଖା ଗୋଟେ କିଣିଛୁ 30 ଟଙ୍କା, ଆଉ ଗାଡ଼ି ଭଡ଼ା ଦେଉଛୁ, ଲେବର ଭଡ଼ା ଦେଉଛୁ, ସିଏ ଖାଲି ଓଜନ କରି ରଖୁଛନ୍ତି ଠିକ୍।
ଆଉ ଗୋଟେ କଥା କହୁଛି, କେତେ ଟଙ୍କା ଆପଣ ଯେଉଁ ଦିଆହେଉଛି ବୋଲି 3100 ଟଙ୍କା ଦିଆହେଉଛି ସେ?
ନା, 2700 ଟଙ୍କା ଆଗେ ଦେଉଛନ୍ତି ଆଜ୍ଞା, ତାପରେ ସେଇଟା କହୁଛନ୍ତି ପରେ ଆସିବ ବୋଲିକି କହୁଛନ୍ତି। କିନ୍ତୁ ମୁଁ ତ ଧାନ ଦେଇନାହିଁ, କିନ୍ତୁ ଧାନ ଦେଇ ସାରିଲା ପରେ ମୁଁ ଜାଣିପାରିବି ଯେ ମୋର ଠିକ୍ 3100 ଟଙ୍କା ଆସିଲା ବୋଲି ଜାଣିବି। କିନ୍ତୁ
ଆଉ ଗୋଟେ କଥା କହିବା, ଯେଉଁ ଆପଣ ଯେଉଁ ଅନ୍ୟମାନେ 5 କିଲୋ, 4 କେଜି, 5 କେଜି କଟା ହେଉଛି ବୋଲି, ଏହା ସତ ନା କ'ଣ ଶୁଣାଯାଉଛି?
ଆଉ ସେଇଟା ଆଜ୍ଞା ସମସ୍ତେ କହୁଛନ୍ତି 5 କେଜି କାଟୁଛନ୍ତି, ଧାନ ଟିକେ ମଇଳା ଅଛି ବୋଲି କହୁଛନ୍ତି। ଯେ ସେ ମଣ୍ଡିବାଲା କହିଥାନ୍ତେ ଯେ ଧାନ ଟିକେ ଫ୍ରେଶ୍ ଆଣ, ଆପଣଙ୍କର କାଟିବି ନାହିଁ ବୋଲି, ସେ କଥା ଯଦି କହିଥାନ୍ତେ ତାହେଲେ ଚାଷୀ ହକ୍ ହେଇକି ତାମାନେ ସେମାନେ ଖର୍ଚ୍ଚ କରି ଧାନ ଆଣିଥାନ୍ତେ। କିନ୍ତୁ ଏଇନା ବର୍ତ୍ତମାନ ସରକାର ଯେଉଁ ଠେସର ବାର ଦେଇଛି, ସେ ଠେସର ମଡ଼େଇ ଦେଉଛନ୍ତି ଲୋକମାନେ। ଲୋକଙ୍କର ଅଭାବ, ସେମାନେ ଉଡ଼େଇ ପାରୁନାହାନ୍ତି, ତେଣୁକରି ସେମାନେ ଯେଉଁ ଠେସର ମଡ଼େଇଲେ ନେଇକି ଆସିଲେ।
ଆଉ ଗୋଟେ କଥା କହୁଛି, 800 ଟଙ୍କା ଆପଣ ମୋହନ ମାଝୀ ପଠାଇଥିଲେ, ଆପଣଙ୍କ ଇନପୁଟ୍ ପଠାଇଥିଲେ, ଚାଷୀମାନଙ୍କୁ ଭେଟି ଦେଇଥିଲେ ସରକାରର 100 ଦିନ ପୂର୍ତ୍ତି ଅବସରରେ, ଆପଣ ସେ 800 ଟଙ୍କା ପାଇଛନ୍ତି?
ମୁଁ ତ ଧାନ ଆଜ୍ଞା ସାର୍ ଦେଇନାହିଁ, ଆଉ ଅନ୍ୟମାନେ ଦେଇଛନ୍ତି। ତାଙ୍କୁ ମୁଁ ପଚାରିଥିଲି ଯେ ହଁ ସବୁ ଦେଉଛନ୍ତି ବୋଲିକିରି କହୁଛନ୍ତି। ଆଉ ମୁଁ ଧାନ ଦେଲେ ସିନା ମୁଁ ଜାଣିପାରିବି।
କ'ଣ କହିବେ ଚାଷୀ ହିସାବରେ, ଯେଉଁ ଆପଣଙ୍କ ମଣ୍ଡିରେ ଯେମିତି ସବୁ ଘୋଟାଲା ଚାଲିଛି, ଆକୁ ନେଇ କ'ଣ କହିବେ, କ'ଣ ଡିମାଣ୍ଡ ରଖିବେ ସରକାରଙ୍କୁ?
ଡିମାଣ୍ଡ ରଖୁଛୁ ଆଜ୍ଞା, ସେଇ ତ ଅଖାଟା ଆମକୁ ସରକାର ଦିଅନ୍ତା, ଅଖା ବି ଦେଉନାହାନ୍ତି କି ଅଖା ଦେବା କଥା ସେ ବାଟେ ଦେଉନାହାନ୍ତି। ତାହେଲେ ଆମେ ଚାଷୀ ତ ଧାନ ଅଖା କିଣିଲୁ, ଅଖା କିଣିକି ସେଠି ଦେଲୁ, ଆମରି ଅଖାରେ ସରକାର ନେଲା, 5 କେଜି ଧାନ କାଟିଲା। ତାମାନେ 18 କୁଇଣ୍ଟାଲ ଯଦି ଧାନ ଦେଲି ମୁଁ, ତାହେଲେ ମୋଠୁ କାଟିଲା କେତେ? 1 କୁଇଣ୍ଟାଲ ଧାନ କାଟିଲା। ଆଉ ଲାଭ ହେଲା ଚାଷୀ କେଉଁଠୁ? ଲାଭ ସରକାର ହେଲା ନା ଚାଷୀ ଲାଭ ହେଲା?
ଏମିତି ଦାବି କରିବେ କି ସେ ଯେଉଁ ଧାନ କଟା ହେଉଛି ସେଟାକୁ ବନ୍ଦ କରା?
ହଁ, ସେଇଟା ଯଦି ଚାଷୀ ହଉ, ଯଦି ସମସ୍ତେ ହୁଁ ହାଁ କରିବେ, ନିଶ୍ଚୟ ଦାବି କରିବା ପାଇଁ ଆଗ୍ରହ ଅଛୁ ଆଜ୍ଞା।
କ'ଣ କହିବେ ସରକାରଙ୍କୁ, ବିଜେପି
ସରକାରକୁ, ବିଜେପି ସରକାରକୁ କ'ଣ? ଦେଖନ୍ତୁ, ଅନ୍ୟ ଜାଗାରେ ଅଖା ଦେଇ ଦେଉଛନ୍ତି ମଣ୍ଡିବାଲା ଆଉ ଧାନ ପଡ଼ିଆଙ୍କୁ ଚାଷୀକୁ, କିନ୍ତୁ ଏ ଆମର ପାଟନା ବ୍ଲକରେ ଦେଉନାହାନ୍ତି ଅଖା।
କିଚେନ୍ ପାଇଁ ଆସିଗଲା ଗ୍ୟାସ୍ ବର୍ଣ୍ଣର। ଅର୍ଡ଼ର କରନ୍ତୁ। ନାମୀ ଦାମୀ କମ୍ପାନୀର ବର୍ଣ୍ଣର ଏବେ କିଣିପାରିବେ, ଯାହା 1000 ଟଙ୍କାରୁ ଆରମ୍ଭ କରି 8000 ଟଙ୍କା ପର୍ଯ୍ୟନ୍ତ। ଅର୍ଡ଼ର କରନ୍ତୁ ବର୍ଣ୍ଣର।